ହସ। ଓଢ଼ଣା ଟାଣିକି ଘର କୋଣେ ବସି ଦେବା ନାହିଁ ଆମେ ଭାଗ୍ୟର ଦୋଷ। ଆସ ମିଶେଇକି ହାତରେ ହାତ, ଖୁସିରେ ଗାଇବା ଜୀବନ ଗୀତ। ମନ ଭରି ଆଜି ମଉଜ କରିବା। ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ। ଆସ ଲୋ ସଙ୍ଗାତ ଆଲୋ ମିତ। ଆଲୋ ମିତ, ଆଲୋ ମିତ।
ସନ୍ଥ ଅରିକ୍ଷିତ ଦାସ ବସ୍ ଷ୍ଟାଣ୍ଡ, NAC, ଦିଗପହଣ୍ଡି, ଗଞ୍ଜାମ। ଆଜ୍ଞା, ମୁଁ ପୁଣି ଥରେ ପହଞ୍ଚିଛି ଏ ଗଞ୍ଜାମ ମାଟିରେ ଉଦ୍ୟୋଗୀ ଏବଂ ସ୍ୱାବଲମ୍ବୀ ମା ମାଉସୀଙ୍କ ସନ୍ଧାନରେ। ତେବେ ଆମ ସହିତ ଅଛନ୍ତି ଆଞ୍ଚଳିକ ପ୍ରତିନିଧି ରବୀନ୍ଦ୍ର ଭାଇ। ଭାଇ ନମସ୍କାର। ଭାଇ, ଏଠିକାର ଆମର ମୁଖ୍ୟ ଜୀବିକା କ'ଣ, ନିର୍ଭର କରନ୍ତି କାହା ଉପରେ?
ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଏବଂ ଏହା ଏକ ବାଣିଜ୍ୟିକ କେନ୍ଦ୍ରସ୍ଥଳୀ, କାରଣ ଦକ୍ଷିଣ ଓଡ଼ିଶାର ମୁଖ୍ୟ କେନ୍ଦ୍ରସ୍ଥଳୀ ହେଉଛି ଦିଗପହଣ୍ଡି NAC। ଆମେ ଏଠୁ ଗଲେ ଆମେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏମିତି ବିଭିନ୍ନ ଅଞ୍ଚଳକୁ ଏହି ରାସ୍ତା ଦେଇ ଆମେ ଯାଉ। ରାତି ପାଇଲେ ଭୁବନେଶ୍ୱରଠୁ କଟକ ଯାଏଁ ବସ୍ ଏଠି ଗମନାଗମନ ସୁବିଧା ରହିଛି। ତେଣୁ ଆଉ ଗୋଟେ ଆମେ କଥା କହିବା, ଏଠିକାର ମହିଳାମାନେ ମଧ୍ୟ ବେଶ ସ୍ୱାବଲମ୍ବୀ। ଆମେ କହିବା ଯଦି ଗୋଟେ ଆହାର କେନ୍ଦ୍ର ଅଛି, ଦିନ 11ଟା ହେଲେ ଏଠି ଲୋକମାନେ ଖାଉଛନ୍ତି, ରୋଷେଇ କରୁଛନ୍ତି, ସେମାନେ ହିଁ ରୋଷେଇ କରୁଛନ୍ତି।
ତାଙ୍କେ ରୋଷେଇ କରୁଛନ୍ତି କି? ତାହେଲେ ଯିବା ଦେଖିବା।
ୟା ସହିତ ଆପଣଙ୍କର ଗୋଟେ ମହିଳା ପ୍ରକ୍ରିୟାକରଣ କେନ୍ଦ୍ର ଅଛି, ଯେଉଁମାନେ ମହିଳାମାନେ ସେଠି ଏ ଯେଉଁ ସ୍ୱାବଲମ୍ବୀ ହେଇଛନ୍ତି।
ଆଜ୍ଞା,
ଏମିତି ଅନେକ କିଛି କାହାଣୀ ରହିଛି।
ତାହେଲେ ନିଶ୍ଚୟ ଯିବା ଆମେ ଦେଖିବା।
ହଁ, ଯିବା ଯିବା।
ଆସନ୍ତୁ ମାଡ଼ି ଯିବା।
ଚାଲ।
ଧନ୍ୟବାଦ, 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 ଧନ୍ୟବାଦ। ସମସ୍ତେ ବ୍ୟସ୍ତ ଅଛନ୍ତି କାମରେ। ଆଉ କ'ଣ ସବୁ ଭିତରେ ଚାଲିଛି? କ'ଣ ସବୁ ଭିତରେ କ'ଣ ଚାଲିଛି? ତେବେ ଏଠି ଆହାର କେନ୍ଦ୍ରରେ ଟିକେଟ ମିଳୁଛି। ଏ ବୋପା ମା, ଏଠି ହିସାବ ପତ୍ର ଚାଲିଛି। ହେ ଭାଉଜ, ଆପଣଙ୍କ ହାତରେ ମେନ୍ ଖେଳଟା ଅଛି ବୋଲେ ପଇସା ଦେବାର, ଭିତରକୁ ଯିବାର ନାଇଁ କି?
ହୁଁ।
ଟିକେଟ କେତେ ଟଙ୍କା ପଡୁଛି?
5 ଟଙ୍କା।
ଖୁଚୁରା ଝୁମିଲା ହଉଥିବ ନା ଖୁଚୁରା ପାଇଁ?
ହଁ, ଖୁଚୁରା।
ତ ରୋଷେଇ ବି ଆମର ମା ମାନେ କରୁଛନ୍ତି ନା?
ଆମ ମା' ମାନେ କରୁଛନ୍ତି।
ଦେଖିବା ତା ରୋଷେଇ ବାସ କ'ଣ ହେଇଛି ସବୁ। ହଁ,
ହଁ ଆଜ୍ଞା, ଦେଖନ୍ତୁ।
ଏ ବୋପା ମା, ମରିଚ ଭାସୁଛି। ହେ ଡାଲମା ପୁରା ଗାଢ଼ା ଅଛି ପୁରା। ଭାଉଜ, ଘରେ ଘରେ କାଟୁଛ ପରିବା, ଏଠି କାଟିଲେ କ'ଣ ଲାଭ କ'ଣ?
ହଁ, ଦି ପଇସା ମିଳୁଛି।
ହେଲେ ତମକୁ ଟିକେ ଖୁସି ଲାଗୁଛି ବୋଲେ ଆମେ ରୋଜଗାର କରୁଛୁ ନାଇଁ କି? ତମେ ବୋଲେ ଏଇ ଯୋଉ କାମ ଦାମ କରିବା, ପ୍ରଥମେ ତ ଗୋଡ଼ ଘରୁ ଗୋଡ଼ କାଢ଼ିକି ଆସିଲ ବୋଲେ ଘରେ ଟିକେ କଟ ରହିଥିବେ ନା?
ଆଉ କ'ଣ କରୁ, ଆମ ପେଟ ପୋଷିବା ପାଇଁ ଏଠି ଆଇଛୁ, ପାଞ୍ଚ ପଇସା ମିଳିବା ପାଇଁ।
କିନ୍ତୁ ଯେତେବେଳେ ପଇସା ପତ୍ର ଆସିଲା ଘରେ ସବୁ ଖୁସି।
ଘରେ ଖୁସି।
ବଢ଼ିଆ। ତମର ସ୍ପେଶାଲିଟି କୋଉଥିରେ, କୋଉ କାମ ତମେ ବେଶୀ କର?
ସାର୍, ମୁଁ ବହୁତ ସଫେଇ ଉପରେ ଧ୍ୟାନ ଦିଏ।
କ'ଣ କାମ କର ଭାଉଜ?
ଆମେ ରନ୍ଧା ଭାତ ବାଢ଼ୁଛୁ।
ତମର ଘରେ ଯେ ପରିବା କଟା ହୁଏ, ଏଠି ପରିବା କଟା ଫରକ କ'ଣ ଯେ?
ଫରକ ଏଇଠି ଆସିଲେ ଆମେ ସମସ୍ତେ ମିଶିକିରି କାମ କରୁଛୁ ତ।
ଟେନସନ୍ ନାହିଁ କିଛି ବୋଲେ। ଆମେ ଯୋଉ କାମ ଦାମ ସରିଲା, ତରକାରୀ ଟିକେ ବଳିଲା ବୋଲେ, ଡାଲମା ବଳିଲେ ନେଇଯାଉଛ ଘରକୁ ଟିକେ।
ଆମେ ରୋଷେଇ କରି ଯାଉଛୁ ଆଉ ପରିବା ଡାଲମା ନଉନୁ।
ଆଜି ତମ ଦେହ ହାତ ଟିକେ ଖରାପ ହେଇଗଲା, ତମ କାମଟା କିଏ କରିବ?
ନାଇଁ, ଦେହାନ୍ତ ଖରାପ ହେଲେ ଆମେ ମେଡ଼ିସିନ ଖାଇକିରି ଆସିକି କାମ କରୁଛୁ।
ପାତ୍ର ତ ନାହିଁ ନା ବୋଲେ ମୁଁ କରିବିନି ସେ ଗଲାନି, ଏମିତି ନାହିଁ।
ସେଇଟା ଆମର ବାଦ ବୁଦା କାମ ନାହିଁ। ସବୁ ଆମେ ସରକାରୀ, ମୁଁ ଆସିଲିନି ସିଏ କଲା, ସିଏ ଆସିଲିନି ସିଏ କଲା, ଏମିତି ଚାଲିଛି। କୋଉଦିନ କାମ ଉପରେ ଆମର ଡିପେଣ୍ଡ ନାହିଁ।
ଯୋଉଠି ସ୍ୱାଦ ସେଇଠି ମନଟା ହେଇଛି ବନ୍ଧା। ଆହାର କେନ୍ଦ୍ରରେ ମିଳୁଛି ମା ମାଉସୀଙ୍କର ହାତ। ଏ ବୋପା ମା, ଗରମ ଗରମ ଲେଖା ହେଲା ଫୁଡ କାଉଣ୍ଟର। ଏଟା ହେଲା ପୁରୁଷ, ଏପଟେ ହେଲେ ମହିଳା। ଭାଇନା ପୁରୁଷ, ଦିଅ ଦିଅ ଦିଅ, ଡାଲମା ଦିଅ ଟିକେ। ଭାଇନା ରେଡି ନା? ହଁ, ଏଠି ଖାଇବା ଟେଷ୍ଟ ନା ପୁରା?
ହଁ ଆଜ୍ଞା।
ଆଉ ପରିବା ଉପରେ ଦେଖନ୍ତୁ, ଗୋଟେ ଦେଖିବେ ପରିବା ପତ୍ର କେମିତି ପଡ଼ିଛି ପୁରା। ଏଇଟା କ'ଣ ଘର ଖାଇବା ଲାଗେ କି ପୁରା?
ହଁ ଆଜ୍ଞା, ଘର ଖାଇବା।
ମା ମାଉସୀ କରୁଛନ୍ତି ନାଇଁ କି?
ହଁ।
ପୁରା ଘରେ ଖାଇବା ଲାଗୁଛି ନାଇଁ କି?
ହଁ, ଭଲ।
ଆଚ୍ଛା, ଆସନ୍ତୁ, ବସନ୍ତୁ ବସନ୍ତୁ। ଦେଖନ୍ତୁ, ଏଠି ପାନୀୟ ଜଳର ସଦୁପଯୋଗ କରନ୍ତୁ। ପାଣି କେଡ଼େ ସୁନ୍ଦର ଭାବରେ ଆସୁଛି ଏଠି ଦେଖନ୍ତୁ, ଶୁଦ୍ଧ ପାଣି ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଆପଣ ଆସିଲେ ପାଣି ପିଇ ଯାଇପାରିବେ। ତେଣୁ ପାଣି କେମିତି ସଞ୍ଚୟ ସେ ଦାୟିତ୍ୱ ଆପଣଙ୍କର। ଆପଣ ଆସିବେ, ସୁଚାରୁ ରୂପେ ପିଇକି ଏଠୁ ଯିବେ ନା କ'ଣ? ବଢ଼ିଆ। ବାସନ ମଧ୍ୟ କେତେ ସୁନ୍ଦର ଭାବରେ ଧୁଆଇକି ସଜେଇକି ରଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ଅଛି, ସବୁକିଛି ହାଇଜେନିକ୍ ଅଛି। ଖାଲି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କ ମନ ଭଲ ରହିବ, ଆପଣ ଖାଇ କହିବେ ବା କ'ଣ ହେଇଛି ମ, ଆହାର କେନ୍ଦ୍ର ନିଶ୍ଚୟ ଖାଇବା।
ଲୋକ ଆଣି କହିବେ ଡାଲମା ଭାତ ନେବେ, କହିବେ ମାଛ ଭଜା ଆଣି ମିଶି ଖାଇ ଭିତରେ ଖାଇଛନ୍ତି ହୁଏ?
ଲୋକ କହୁଛନ୍ତି, ଆମେ ମନା କରୁଛୁ।
ନୀତି ନିୟମ ତାକୁ ରକ୍ଷା କରିବାକୁ ପଡ଼ିବ।
ହଁ, ନୀତି ନିୟମ। ବାହାରେ ଜିନିଷ ବି ଖାଇବାକୁ ମନା, ଆଉ ଆମିଷ ଏତେ ବି ଖାଇବାକୁ ମନା।
ତ ମୋଟାମୋଟି ଆମ ମା ମାଉସୀଙ୍କର ସବୁ କାମ କରିବା ସମୟ କେତେବେଳେ କେତେବେଳେ ଥାଏ?
ଆମର ରୋଷେଇ ଆରମ୍ଭ ହୁଏ 6ଟା ଅଧରୁ, ରୋଷେଇ ସରେ 10ଟା ଅଧରେ। ସଜାବଜା କରି ଆମେ 11ଟାକୁ କାଉଣ୍ଟର ଖୋଲାଯାଏ, ଖାଦ୍ୟ ବଣ୍ଟନ କରାଯାଏ।
ସରିବ କେତେବେଳେ ପୁଣି?
3ଟା ବେଳେ ସରିଯାଏ।
ତାପରେ ରେଷ୍ଟ। ଆମେ ଆଶା କରିବୁ ଏମିତି ଆମ ସଙ୍ଗାତ ମିତଙ୍କର ପକେଟ୍ କେବେ ନ ରହୁ ଫାଙ୍କା, ଭରପୁର ରହୁ ଟଙ୍କା। ଆହାର କେନ୍ଦ୍ର ତ ଭରପେଟ ଖାଇବେ। ଆଉ ଯଦି ଆପଣ ହାଲକା ଫୁଲକା ଖାଇବାର ଅଛି ଆଉ ଆପଣଙ୍କୁ ଅପେକ୍ଷା କରିବାର ଅଛି ବସ୍ ଷ୍ଟାଣ୍ଡରେ, ତେବେ ଆପଣ ଆସିପାରିବେ ମିଶନ ଶକ୍ତି କାଫେକୁ, ନାଇଁ କି? ଏଠି କ'ଣ ସବୁ ମିଳେ ଖାଇବା ପାଇଁ?
ସକାଳେ ଜଳଖିଆ ମିଳେ, ଇଡ଼ଲି, ପୁରୀ, ଉପମା, ବରା ମିଳେ। ଖରାବେଳେ ଖାଇବା ମିଳେ, ମିଲ୍ସ ମିଳେ।
ତିଆରି କରନ୍ତି କେଉଁମାନେ?
ଆମେ ନିଜେ ତିଆରି କରୁ।
ଏଠି କାମ ଚଳା କିଛି ହଉନି ଯେ ହଁ ଗୋଟେ କ'ଣ ଚଳିଯିବ ଖାଦ୍ୟ, ସେମିତି ହୁଏନି, ନାଇଁ କି? ଆପଣ ଯେମିତି ଘରେ ଦିଅନ୍ତି, ସେଠି ସେମିତି ଦିଅନ୍ତି?
ସେମିତି।
ଏଇଟା ହେଉଛି ଫରକ ଆମର ପୁରୁଷ ନାରୀ ଭିତରେ। ସେଥିପାଇଁ ନାରୀକୁ ପ୍ରୋତ୍ସାହନ ଦିଆଯାଉଛି ଅଧିକ, ନା କ'ଣ? ଡ୍ୟୁଟି କେତେବେଳେ ଆରମ୍ଭ ହେଉଛି?
6ଟା 6:30 ଭିତରେ ଏ ଯେଉଁ ଜିନିଷ କରିକିରି ମାନେ ଯୋଗେଇ ଦେଉଛୁ।
ଦୋକାନ ବନ୍ଦ କେତେବେଳେ ହେବ ପୁଣି?
ରାତି 9ଟାରେ।
ବାପା ମା!
ଗୋଟେ ସ୍ତ୍ରୀକି ପୋଷିଲା ବେଳ ପାଇଁ ଦୁଇ ଜଣଙ୍କୁ ରୋଜଗାର କରିବାକୁ ପଡୁଛି, ଆଉ ଜଣଙ୍କୁ ଘରେ ରଖିବା ବୋଲେ ସିଏ ବି ଯିବାକୁ ପଡ଼େ।
ଭାବିଲି କ'ଣ କି, ଭାବିଲି ଘର ଫାଙ୍କା ଥିବ ତ ମୁଁ ତ ମୂଳରୁ ସେସବୁ ଜାଣିନି ନା, ତେଣୁ ନୂଆ ନୂଆ ଶିଖୁଛି। ମିଶନ ଶକ୍ତି କ୍ୟାଫେରେ ଖାଇଲେ କେବେ ହବ ନାହିଁ ଅବଶୋଷ। ଏଠି ରୋଷେଇ କରିକି ମା ମାଉସୀ ମାନେ ଫିଲ୍ କରୁଛନ୍ତି ଆତ୍ମ ସନ୍ତୋଷ। ସ୍ୱଚ୍ଛ ଭାରତ ଡାକରା ସମସ୍ତେ ଦେଲେ, କିନ୍ତୁ ସ୍ୱଚ୍ଛ ଭାରତ ଧ୍ୟାନ କେତେ ଜଣ ଦେଲେ? ସେଇମିତି ଆମର ସଙ୍ଗାତ ମିତ୍ରମାନେ ଆଉ ମା ମାଉସୀମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଏଠି ଅଳିଆ ଆବର୍ଜନାକୁ କେମିତି ଆଉ ୟୁଟିଲାଇଜ ହେଇପାରେ ତା ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏଠି ସବୁ କ'ଣ ହେଉଛି କାମ?
ଅଳିଆ ଆବର୍ଜନା ସବୁ କାମ କରୁ।
ତମ ଡ୍ୟୁଟି କେତେବେଳେ ରହୁଛି?
8ଟା ବେଳକୁ।
ଦାୟିତ୍ୱ କେତେ ଦେଖୁଛନ୍ତି ଆପଣ? ଘର କାମ, ବାହାର କାମ, ସବୁଥିରେ ଆମର ସବୁ ଧୁରନ୍ଧର ଅଛନ୍ତି।
ଓଦା ଶୁଖିଲା ପରିବା ଡାଳ ୟା ସବୁ ଶୁଖିଲାର ସବୁ ଅଲଗା କରାହେଉଛି।
ତ ଆପଣ ସେଟା ଘରୁ ଅଳିଆ ଆବର୍ଜନା ପକାଉଛନ୍ତି, ହେଲେ ସେ ଅଳିଆ ଆବର୍ଜନା କେମିତି କ'ଣ କାମ ଲାଗିପାରିବ ସେ ଦାୟିତ୍ୱ ହେଉଛି ଆପଣମାନଙ୍କ ଉପରେ, ନାଇଁ କି?
ହଁ ସାର୍।
ଏଠି କାମ କେତେବେଳେ ଛୁଟି ହେବ?
ଘଣ୍ଟେକୁ ଯାଉଛୁ, ଖାଇକି ଆସୁଛୁ 2ଟାକୁ, ତାପରେ 5ଟା।
ମଲ୍ଲିକ ଘରେ ଝିଅ, ଯେହେତୁ ତୁମେ ସେ କାମ ଦାମ କରୁଛ, ତମ ପଇସା ତ ଠିକ୍ ଠାକ୍ ମିଳିଯାଉଛି?
ହଁ।
ପଇସା ତ କେତେ ମିଳୁଛି?
ଆମେ କହିବୁନି।
ଏ ସବୁ କାମ କରି ସବୁ ଆସିଲେ ଘରେ ସବୁ ତ ମନା କରୁଥିବେ?
ନାଇଁ, ସବୁ ଭଲ କହୁଛନ୍ତି।
ପଇସା ତ ସବୁ ସେଭିଂ ହେଲାଣି?
ହଁ।
କୋଉଠି ସବୁ ସେଭିଂ ହେଉଛି?
ବ୍ୟାଙ୍କରେ ଆସୁଛି।
ଏତେ ଗନ୍ଧ ଫନ୍ଧ ହୁଏ କି? ତ ଦେହ ପା ଖରାପ ହୁଏ କି?
ନାଇଁ, ସେମିତି କେତେବେଳେ ପରିଶ୍ରମ ହେଲେ ଦେହ ଟିକେ ଖରାପ ହେଉଛି, ଆଉ ମେଡ଼ିସିନ ଖାଇଲେ ଭଲ ହେଇଯାଉଛି।
ଘରକୁ ଗଲେ ଖାଇବା ଇଚ୍ଛା ରୁଚେ, ଏତେ ଗନ୍ଧରେ କାମ କରି ଗଲେ ବୋଲି?
ନାଇଁ ସାର୍, ଅଭ୍ୟାସ ହେଇଗଲାଣି ନା ସେଇ।
ଏସବୁ ଶୁଖିଲା ଆଉ ସବୁ ଓଦା ସବୁ ବଛା ବଛି ହେଇଗଲା, ଏ ସବୁ ମେସିନରେ ପଡ଼ିଗଲା, ତାପରେ କ'ଣ ହେଉଛି?
ଶୁଖିଲା ଭଳିଆ ଓଦା ଭଳିଆ ଅଲଗା ଅଲଗା କରାହେଉଛି।
ତମ ଘର ସଫା କରିବ, ସହର ସଫା କରିବ, କେତେ ଦାୟିତ୍ୱ ତମ ଉପରେ ନା?
ଘର ସଫା କରିବ, ସହର ସଫା କରିବ।
ସହର ପରିଷ୍କାର ନ ରହିଲେ ସ୍ୱଚ୍ଛ କର୍ମୀମାନେ ହେବେ ଖଫା। ତେଣୁ ସହରକୁ ରଖନ୍ତୁ ପୁରା ସଫା ଏରିଆର। ଯେମିତି ସ୍ୱଚ୍ଛ କର୍ମୀ ଅଛନ୍ତି, ସେମିତି ଅଛନ୍ତି ସ୍ୱଚ୍ଛ ସାଥୀ। ବୁଝିବା ତାଙ୍କର କ'ଣ କାମ ସବୁ ଅଛି। ଆପଣ ସ୍ୱଚ୍ଛ ସାଥୀ?
ସ୍ୱଚ୍ଛ ସାଥୀ।
କ'ଣ ସବୁ କାମ ଆପଣଙ୍କର?
ଘରକୁ ଘର ବୁଲିକିରି କେମିତି ଓଦା ଅଳିଆ ଶୁଖିଲା ଅଳିଆ କେମିତି ଅଲଗା ଅଲଗା କରିକି ଦେବେ। ପ୍ରତ୍ୟେକ ଗାଡ଼ି ଆସୁଛି, ଗାଡ଼ି ସେ ଗାଡ଼ିରେ କେମିତି ଅଲଗା ଅଲଗା କରିକି ଦେବେ।
ସକାଳ କେତେବେଳେ ଘରୁ ଆପଣ ବାହାରୁଛନ୍ତି?
6ଟାରେ ବାହାରୁଛୁ।
କେମିତି କହନ୍ତି?
ଯେ ଯଦି ଅଲଗା କରିକି ଆଣିନି, ତାକୁ କହିବୁ ଆମେ ଓଦାଳିଆକୁ ଶୁଖିଲା ଅଳିଆକୁ ଅଲଗା ଦିଅ ବୋଲି।
ତମେ ଆମକୁ ଶିଖ କି? ଆମେ ଜାଣିନୁ କି ଏଇଟା? ଆମକୁ ଶିଖ ଡେଲି ପଳେଇ ଆସୁଛ କହନ୍ତି କି?
ଆଗେ ବୁଝୁନଥିଲେ, ଏବେ ବାରମ୍ବାର ଆମେ ବୁଝିବା ଦ୍ୱାରା ସେ ବୁଝିଗଲେଣି।
ଶୁଖିଲା ଅଳିଆ ଯଦି ମିଶି ମାଶି ହେଇଥିବ, ତାଙ୍କେ ରଖିଦେଇ ପଳେଇଲେ?
ଯଦି ମିଶେଇକି ଜଣେ ରଖିଥିବେ, ତାଙ୍କୁ ଡାକିକି ଫାଷ୍ଟ କହୁଛୁ ଯେ ଏମିତି ଅଲଗା ଅଲଗା ଦିଅ, ଯେ ମିଶେଇକି ଦେବା ଦ୍ୱାରା ଆମର ଏଇଟା କିଛି କାମରେ ଲାଗିବନି ଅଳିଆଟା।
ଏଇ ଯେଉଁ କାମଟା ତମେ କଲେ, ଆପଣ କ'ଣ, ଆପଣଙ୍କୁ କିଏ ଲୋକ ଡାକିଥିଲେ ଏଇଠି ଆସିଲେ ନା ଆପଣ କିଛି ପୋଷ୍ଟ ଆପ୍ଲାଏ କରିଥିଲେ?
ପୋଷ୍ଟ।
ତାପରେ ଇଣ୍ଟରଭ୍ୟୁ ହେଲା ଆପଣଙ୍କର?
ହଁ ସାର୍, କିଛି ବୁଝେଇକି ଆମ ଗ୍ରୁପ୍ ମା ମାନେ ବୁଝେଇକି ରଖିଛୁ।
ରଖିଛନ୍ତି ଏଇ କାମ ସବୁ କରିବାର।
ଫାଷ୍ଟ ଆୱାରନେସ୍ କରିବୁ। ଆୱାରନେସ୍ ଦେଲେ କେମିତି ଲୋକ ଓଦା ଅଳିଆ ଶୁଖିଲା ଅଳିଆ ଅଲଗା ଅଲଗା ଦେବେ ସେ ବିଷୟରେ, ଓଦା ଅଳିଆ ଆଉ ଶୁଖିଲା ଅଳିଆ ଯେମିତି ଅଲଗା ଅଲଗା ପକେଇ ଉପର ଆମେ ୟୁଜ୍ କଲେକ୍ସନ୍।
ସମସ୍ତେ ବୁଝୁଛନ୍ତି ନା ଆମର?
ହଁ, ଆମ ଦିଗପହଣ୍ଡି ପଜିଟିଭ୍ ଅଛି, ସମସ୍ତେ ସାହାଯ୍ୟ କରୁଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି ସାର୍।
ଦିଗପହଣ୍ଡିରେ ହେଉଛି, ଆଉ ସବୁଆଡ଼େ ଏମିତି ହଉନି କି?
ଅଲଗା କଥା କହିପାରିବୁନି, କିନ୍ତୁ ଆମ ଦିଗପହଣ୍ଡି ଆମକୁ ସପୋର୍ଟ କରୁଛନ୍ତି, ଆମ କାମ ହେଉଛି ସାର୍।
ବୋଇଲେ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ କରିବେ ଭୋଗ, ଯଦି ସ୍ୱଚ୍ଛ ସାଥୀଙ୍କୁ ସମସ୍ତେ କରିବେ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ସମସ୍ତେ ଦେଉଛନ୍ତି ଡାକରା, ହେଲେ ସ୍ୱଚ୍ଛ ଭାରତ କରିବା ପାଇଁ ଆମ ସଙ୍ଗାତ ମିତ୍ର ହେଉଛନ୍ତି ଧରାପଡ଼ା। ସତ ଏମିତି ଦାୟିତ୍ୱ ତାଙ୍କ ଉପରେ ଅଛି, ଦାୟିତ୍ୱ ଆପଣଙ୍କର ବି ଅଛି। ହେଲେ ଏବେ ସମୟ ଅଛି ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ଆଲୋ ଆଲୋ ମିତ। ମନରେ ବାନ୍ଧିଲେ ଆମେ ସାହସ, ପରିବାର ମୁହେଁ ଫୁଟିବ ହସ। ଓଢ଼ଣା ଟାଣିକି ଘର କୋଣେ ବସି ଦେବା ନାହିଁ ଆମେ ଭାଗ୍ୟର ଦୋଷ। ଆସ ମିଶେଇକି ହାତରେ ହାତ।
କରିବା ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ, ଆଲୋ ମିତ, ଆଲୋ ମିତ।
ବ୍ରେକ୍ ପରେ ଜାରି ଅଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। କି ବ୍ୟବସ୍ଥା! ଫୁଲ ଭଳିଆ ହସ ଭାଉଜମାନଙ୍କର, ସେଭଳିଆ ଫୁଲ ନେଇକି ଆସିଛନ୍ତି। ସବୁଥିରେ ଧୁରନ୍ଧର, କାମ ଦାମ, ଘର ବାହାର କାମ ସବୁଥିରେ ନିଜକୁ ପ୍ରମାଣିତ କରିସାରିଲା ପରେ ବର୍ତ୍ତମାନ ସମୟ ହେଇଛି ଆମେ ଟିକେ ହସ ଖୁସି କରିବା, ହସ ଖୁସି କରିବା, ନାଚ ଗୀତ କରିବା। ଆଉ ସବୁ ରେଡି। ଆଉ ମୁଁ କହିବି ବାବା, ତମେ କହିବ ମାମା। କ'ଣ ହବ? ତମ ବ୍ରେନ୍ଟା ଏଇଠି ପଳେଇ ଆସିବ। କାହାର ଘର ଚିନ୍ତା, ସ୍ୱାମୀ ଖାଇନି, ଛୁଆ କୋଉଠି ବିଛଣା ଶୁଶୁ କରିଦେଲା, କ'ଣ ହେଲାଣି କ'ଣ ନାହିଁ, ସବୁ ଚିନ୍ତା ପଳେଇବ। ଚିନ୍ତା ବି ଏଇଠି ରହିବ। ବାଜୁ ଯିବା। ବାବା ବାବା ବା ବାବା ବା ମାମା ବାବା ରେ
ବାବା
ମାମା ରେ
ବାବା ମାମା ରେ ମାମା ବାବା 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 ମାର ତଳେ। ଏବେ ସମସ୍ତଙ୍କ ବ୍ରେନ୍ ଏଇଠି ଅଛି। ମୁଁ ଯେତେବେଳେ ତାଳି ମାରିବି ତୁମେ ଚୁଟକି ମାରିବ, ମୁଁ ଚୁଟକି ମାରେ ତୁମେ ତାଳି ମାରିବ, ମୁଁ ମାରିଲେ ଚୁଟକି, ସେମାନେ ମାରିବା ତାଳି। ଦେଖିବା କେମିତି ରହିବ ତାଳ ମେଳ। ଆଗକୁ ଅଛି ଆହୁରି ଖେଳ। ଓକେ, ବର୍ତ୍ତମାନ ରାକ୍ଷୀରେ ଆମେ ଟିକେ ଗୁଲଗୁଲା ପ୍ରଶ୍ନ ପଚାରିବା। ଯଦି ଝଗଡ଼ା ହୁଏ ଆପଣଙ୍କ ଭାଇ ଆଉ ସ୍ୱାମୀ ଭିତରେ, ଆପଣ କାହା ସପୋର୍ଟ ନେବେ?
ଭାଇ ସପୋର୍ଟ।
ଭାଇରେ କ'ଣ କାମ? ସ୍ୱାମୀ ତ ପୁଣି ଘରେ ପୁରେଇବନି।
ନାଇଁ ସାର୍, ଭାଇ ପ୍ରଥମ।
କାହା ସପୋର୍ଟ ନେବ?
ଭାଇ।
ଭାଇ? ଏପରି ଭାଇ ଜଗତରେ ନାହିଁ।
ସ୍ୱାମୀ।
ନୟନ ପଥଗାମୀ ସିଏ ଭବିଷ୍ୟତ।
ସ୍ୱାମୀ।
ଟିକେ ଭାଇ ଆଡ଼କୁ।
ଭାଇ ଆଡ଼କୁ ହେଲେ ଆଉ ସ୍ୱାମୀ ଘରେ ପୁରେଇବନି। ସ୍ୱାମୀ।
ଭାଇ କ'ଣ କହି ବୁଝେଇବ?
ତ ଜିଜୁ ଅବୁଝା, ତୁ ବୁଝିଯା। ଭାଇ ମୋର ସାନ ତ ସେଇଥିପାଇଁ।
ଆଗେ ବୁଝିବ ଜିଜୁ, ତାପରେ ଭାଇଟା ବୁଝିବ। ଭାଇ ଭାଇ ଜଗତ ନାହିଁ। ଭାଇ ଶୁଣିବ ଆଖି ଲୁହ ବାହାରିଯିବ। ଏଣେ ସ୍ୱାମୀ କହିବ ଯା ଭାଇ ସାଙ୍ଗେ ଯା, କ'ଣ କହିବ?
ଭାଇ ବୁଝିବାକୁ ପଡ଼ିବ।
କାହା ସପୋର୍ଟ ନେବ?
ଭାଇ।
ତ ଭାଇ କହିବ ଆଉ ମୁଁ ତ ଘରକୁ ଆସିବିନି, ତାହେଲେ ରାକ୍ଷୀ ବାନ୍ଧିବିନି।
ଭାଇ ବୁଝିଯିବ।
ଏ ସ୍ୱାମୀଟା ପର ଧର୍ମ ସ୍ୱାମୀ ବା ଦିପଟ ହାତ କରିଦେବ, ଟାଣି ଟୁଣି ଝିକି ଫାଡ଼ିକି ନେଇଯାଅ।
ନା ନାଇଁ, ଦି ଜଣ ଯାକ ସମାନ। କାହିଁକି ସ୍ୱାମୀ ଯେତେ ଭାଇ ସେତିକି।
ସ୍ୱାମୀଙ୍କର ଭାଇଙ୍କର ଦି ଜଣ ଯାକ।
ଏପଟେ ସ୍ୱାମୀ କହିଲା ତୁ ଯଦି ଭାଇ ସପୋର୍ଟ ଯିବୁ ହେଲେ ତୋ ବାପ ଘରୁ ପଳେଇବୁ, ଯା ତୁ।
ନହେଲେ ଦି ଜଣ ଯାକ ରଖିଦି।
ହଁ, ସୁବିଧା ଅଛି। ଯଦି ଭଉଣୀ ଘରେ ଭାଇ ଟେନସନ। ଇଏ ବାପା ମା ଭାଉଜ ଏଇଠି ଆସ। ଭାଇ, ଆପଣ ସିରିଏଲ କରନ୍ତି କି? ଟିଭି ସିରିଏଲ ଦେଖିଲେ ଦେଖିଲା ଲାଗୁଛି ଚେହେରାଟା। ସ୍ୱାମୀ କହିଲା ଭାଇ ସପୋର୍ଟ ନୁ ତା ସାଙ୍ଗରେ ବାପ ଘରୁ ଯିବୁ, କ'ଣ କରିବେ?
ରାକ୍ଷୀ ବେଳେ ଭାଇର, ଖାଲି ବେଳେ ସ୍ୱାମୀର। ରାକ୍ଷୀ ଅଛି, ଭାଇ ସପୋର୍ଟ ନେବାକୁ ପଡ଼ିବ, ସ୍ୱାମୀ ହଁ କରିବେ ବି। ରାକ୍ଷୀ ଅଛି ବର୍ଷକୁ ଗୋଟେ ଦିନ।
ଭାଇ ପଟୁ ଗୋଟେ ଦିନ ଯିବେ ଯୋଉଠି ଥିବ ରାକ୍ଷୀ, ତାପରେ ସ୍ୱାମୀର ନଜର ରହିବ ଲାଖି। ଚାଲାକ।
ଛାଡ଼ି ହବନି, ଦି ଜଣ ହିଁ ଇମ୍ପୋର୍ଟାଣ୍ଟ।
ଦି ଆଡ଼ୁ ପାଇବାର ଅଛି ନାଇଁ କି?
ପାଇବୁ କି ନବାକୁ ଦିଟା ସେମ୍।
ଛାଡ଼ିବୁନି କାହାକୁ। ଝିଅଟି କହୁଛି ଭଗବାନ କହୁଛି ସେ ସ୍ଥିତି ମୋର ନ ଆସୁ।
ଆମର ହେଲେ ଭାଇ ଯେତିକି ସ୍ୱାମୀ ସେତିକି।
ତମର ହେଲେ? ତମର ତ ବାସା ହେଇନ?
ନା, ଆମ ଦରକାର ବି ନାହିଁ।
ଏଇ ବାପା।
ଆମେ ବ୍ୟାଚଲର ସମାନ ମସ୍ତ।
ଖୁସି ଅଛ ନା? ଭାଇ ଭାଇ ଅଛ?
ହଁ।
ଆଉ ଧରମ ଭାଇ ନାଇଁ କି?
ନା, ଧରମ ଭାଇ କିଏ ନାହିଁ, ସବୁ ଆମ ଭାଇ।
ସବୁ ଆମ ଭାଇ, ଏ ଜଗତ ଭଉଣୀ ଇଏ। ଆଚ୍ଛା, କାହା ସପୋର୍ଟ ନବ, ଭାଇ ନା ସ୍ୱାମୀ? କିନ୍ତୁ ଭାଇ ନା କହିଲେ ସ୍ୱାମୀ।
ସ୍ୱାମୀଙ୍କୁ ଅଧିକ।
ତମେ ଭାବୁଛ କଣ କରିବ?
ରାକ୍ଷୀ ପୂର୍ଣ୍ଣିମା ଭାଇ ଦରକାର। ଭାଇକି ରାକ୍ଷୀ ବାନ୍ଧିଲେ ସବୁ କିଛି।
ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଦରକାର, ଆଉ ସବୁଦିନ ସ୍ୱାମୀ କରିବ ଉପକାର। ବୋଲେ ଭାରତ ତଳେ। ବର୍ତ୍ତମାନ ଆମେ ଗୋଟେ ଗୀତ ଗୁଣଗୁଣ କରିବା, ଦେଖିବା ଆମ ସଙ୍ଗାତି ମିତ୍ରମାନେ ସେ ଗୀତଟି ମୋ ଠାରୁ ଛଡ଼େଇ ନେଇ ଗାଇପାରୁଛନ୍ତି କି କ'ଣ, ତାଙ୍କର ମେମୋରି ଏତେ ଷ୍ଟ୍ରଙ୍ଗ ଅଛି। ମୁଁ ଗୀତ ଆରମ୍ଭ କରୁଛି, ଆପଣ ଆରମ୍ଭ କରିଦେବେ, ଠିକ୍ ଅଛି? ଭାଇ ତତେ ମୋର
କଥା ପଦିଏ ଟାଣ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ଦେବୁନି ତୁ ଲୁହ ମହେବୁ ସାରା ଜୀବନ, ରାକ୍ଷୀ ବାନ୍ଧେ ମୋ ରଖିବୁ ମାନ।
ଗୋଟିଏ କଥା ମୁଁ କଲି ଲକ୍ଷ୍ୟ, ଆମ ଦିଗପହଣ୍ଡିର ସଙ୍ଗାତ ମିତ୍ରମାନେ ହସିବାରେ ଭାରି ଦକ୍ଷ। ଦିଗପହଣ୍ଡି ନାରୀ ହସୁଛନ୍ତି ହସ କରି, ତେବେ କିଏ ଟିକେ ରାଜା କି ରାଣୀ ହସି ପାରୁଛି, ତାକୁ ଯେ ମନ ଖୋଲା ହସ କାହା କରିବେ ବସ। ଆରମ୍ଭ କରିବେ ଏଇପଟୁ।
ମନ ଖୋଲିଲେନି, କବାଟ ବନ୍ଦ କରିଦେଇ ହସିଲେ। ଜୋର ହସିଦିଅ, ହଁ ହଁ, ହସିଦିଅ, ହଁ, ଜୋର ଜୋର ଟିକେ। ଏଇ ଦେଖ ରାଣୀ ହସ ଦେଖି କେମିତି ହସ। ଏଇ ହସ ଦେଖି ଭାଇ ଭାଇ ବିନା ଯୌତୁକରେ ବାହା ପଡ଼ିଥିବେ। ହସିଦିଅ ଜୋରେ ମା ଟିକେ। ଏଇ ଦେଖ ହସ କେମିତି ଚିକ ଏଇଠୁ ମା, ଦେଖି ଟିକେ। ଆଉ କହୁଛି ଲାଜ କୁଳି ହସ ମିଳିବନି, ହସ ଖୋଜି ଖୋଜି ଥକି ଗଲି। ଦେଖ ଭଦ୍ର ହସ ଦେଖ, ଗୋଟେ ସମ୍ଭ୍ରାନ୍ତ ନାରୀ ହସ, ହାଲକା ଫୁଲକା ହସ ଅଛି କେମିତି ହସରେ କଥା ଅଛି। ଆହା ଦେଖି, ଶାହରୁଖ ଖାନ ସାନ ଭଉଣୀ। ହଁ, ଏଇ ଦେଖ ହସ ଚିକ କେମିତି, ବାସ୍ ମାନେ କେହି ପାରିଲେନି, ଯିଏ ହସିବେ କେହି ହସି ପାରିବେନି। ଦେଖ ଭାଉଜ ଦେଖ, ମାନେ ହସ ଏତେ ବାହାରିଲା ଲାଗୁଛି ଖସି ପଡ଼ିଲା। ପ୍ରଥମ ଦିନ ଓଢ଼ଣା ଉଠେଇଲେ କେମିତି ହସ ଥିଲା, ମାନେ ଯେମିତି କାର୍ଟୁନ ଦେଖିଦେଲେ ସ୍ୱାମୀ ମୁଁ ତ କି ମା କାର୍ଟୁନ ନାହିଁ। ଆପଣ ଏବେ ଦି ଜଣ ରାଣୀ କେମିତି ହସିବେ? ହଁ ହଁ ହଁ, ମାନେ ହସର ଖାଲି ଚେହେରା, ମାନେ ଯେମିତି ଇଲେକ୍ସନ ଠିଆ ହେବେ, ଫଟୋ ଉଠା ଜଲ୍ଦି ଉଠା। ସେ କହୁଛି ମୁଁ ଅଧା ବାଟରେ ହସୁଛି କହିଲି, ତୁ କ'ଣ ହସିବା କହୁଛୁ ମତେ? ଦେଖି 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 ହବନି କି? ଇଆଡ଼େ ଇଆଡ଼େ ଦେଖ, ଏ ହସ ଦେଖି ମନ ଉଛନ ସାକ୍ଷାତ ଜହ୍ନ। ଏଇ ଯୋଉ ଭାଉଜ ମାନେ ହସି ହସି ହାଲିଆ ହାଲିଆ, ଯେମିତି ଦେଖି ଦେଖି ହାଲିଆ।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ।
ବାह ବାह, ଅତି ସୁନ୍ଦର, ଅତି ଅତି ସୁନ୍ଦର, ବାह ବାହ ବାହ। ଭାଉଜ ଆପଣ ନାଁଟା କ'ଣ କହିଲେ?
ଟୁନି ବେହେରା।
ଭାଉଜ ନା ଟୁନି ବେହେରା, ଝକାସ ଚେହେରା, ତାଙ୍କର ଭଜନ ଜିତିଲା ମନ, ସେ ଖୁସିରେ ମାର ତାଳି।
କୃଷ୍ଣଙ୍କୁ ଦିଅ ତୁଳସୀ ରେ ମଦାଳସୀ, ବ୍ରହ୍ମରାଶି ରେ ମଦାଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ, ତା ନାମ ମନ ତୁଳସୀ।
ବଢ଼ିଆ, ଅତି ସୁନ୍ଦର, ଅତି ସୁନ୍ଦର। ବର୍ତ୍ତମାନ ଯେଉଁମାନେ ଏତେ ପରିଶ୍ରମ କରିକି ଆମର ସଫାସୁତୁରା ରଖୁଛନ୍ତି, ସଫାସୁତୁରା କରୁଛନ୍ତି, ସିଏ ଲୋକଙ୍କୁ କେମିତି ବୁଝେଇବେ ଅପରିଷ୍କାର ନ ରଖିବା ପାଇଁ, ଦେଖିବା।
ଆମେ ଅନୁରୋଧ କରୁଛୁ, କେହି କରିବନି ଅଳିଆ, ସମସ୍ତେ ଆମେ ଭାଇ ଭଳିଆ, ଭଉଣୀ କଥା ନିଶ୍ଚୟ ରଖିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱଚ୍ଛ ଭାରତ ଜିନ୍ଦାବାଦ।
ତ ଆମ ସହିତ ଅଛନ୍ତି ଆମ ଜଳ ସାଥୀମାନେ, ତ ଜଳକୁ ନେଇ ସେମାନେ କେମିତି ଲୋକ କ'ଣ ବୁଝାନ୍ତି ତାଙ୍କ ପାଖରୁ ଶୁଣିବା।
ପାଣିର ଅପବ୍ୟବହାର କରିବେ ନାହିଁ। ଆଉ ଏବେ ତ ସବୁ ହଇଜା ବ୍ୟାପିଛି, ପାଣିକୁ ଫୁଟାଇକି ପାଣି ପିଇବେ।
ପାଣି ଗୋଟେ ଫୁଟେଇ ଦେବା ଆଗ, ତ ତା ଗୋଟେ କ'ଣଟା କରିଦେବା, ତା ପିଇବା। ଗୋଟିଏ ଡାଇଲଗ ଅଛି, ଡାଇଲଗଟା ଏଇ ଭାଉଜ ମାରିବେ, ଆସନ୍ତୁ। ଭାଇ ବାନ୍ଧିଛି ରାକ୍ଷୀ ଆମକୁ କରିବ ରକ୍ଷା, ଯଦି ଭାଇ ନ ଆସିପାରିବ ଆମେ ନିଜକୁ ଦେବୁ ସୁରକ୍ଷା। ମନେ ରହିଲା ତ ବାପା? ଖୋବି ଦେବୁ ରେ।
ଖୋବି ଦେବୁ ଲାଷ୍ଟଟା କହିବେନି, ଆଉ ବାକି ସବୁ କହିବେ। ଭାଇକୁ ବାନ୍ଧିଛୁ ରାକ୍ଷୀ, ଭାଇ କରିବ ରକ୍ଷା, ଯଦି ଭାଇ ନ ଆସିବ ଆମେ ନିଜକୁ ଦେଇପାରିବୁ ସୁରକ୍ଷା।
ବାପାରେ ଖୋପି ଦେବି ରେ, ଏ ବାବା ଖୋପି ଦେବି ରେ।
କହିଲେ ଖଲାସ କରିଦେବି।
ହବ ଭାଇ, ଚେଷ୍ଟା କର। ଆଉ ଡାଇଲଗ, ଗୋଟେ ଭଲ ଡାଇଲଗ କହିବି। ପ୍ରତିମା ୟା ମା ତା ମା ପ୍ରତିମା ରୁହ, ଭାଇକୁ ରାକ୍ଷୀ ବାନ୍ଧୁଛୁ, ଭାଇ ଆମକୁ କରିବ ରକ୍ଷା।
ଭାଇକି ରାକ୍ଷୀ ବାନ୍ଧୁଛୁ, ଭାଇ କରିବ ରକ୍ଷା।
ଭାଇ ନ ଆସିପାରିଲେ ନିଜକୁ ଦେବୁ ସୁରକ୍ଷା।
ଭାଇ ନ ଆସିପାରିଲେ ନିଜକୁ ଦେବୁ ସୁରକ୍ଷା।
ବୁଝୁଛ ନା?
ବୁଝୁଛ ନା?
ବାବା ଖଲାସ କରିଦେବୁ ରେ।
ଭାଇ ନାଇଁ ଖଲାସ କରିପାରିବିନି।
ମହାରାଣୀ, ଆଙ୍କ ଭିତରେ ମା କାଳୀ ପଶିଛନ୍ତି। ହଁ,
ଭାଇକି ରାକ୍ଷୀ ବାନ୍ଧିଛୁ, ଭାଇ କରିବ ରକ୍ଷା, ଭାଇ ନ ଆସିଲେ ନିଜକୁ କରିବୁ ସୁରକ୍ଷା, ଜାଣିଛୁ ନା ଖଲାସରେ।
ଆଉ ଗୋଟେ ଅଲଗା ଡାଇଲଗ ଆସୁନି, ଏଇ ଡାଇଲଗଟା।
ଭାଇକୁ ବାନ୍ଧିଛୁ ରାକ୍ଷୀ, ଭାଇ କରିବ ରକ୍ଷା, ଯଦି ଭାଇ ନ ଆସିବ ଆମେ ନିଜକୁ କରିପାରିବୁ ସୁରକ୍ଷା। ଚିହ୍ନିଛ ତ? ଖଲାସ।
ଯଦି ଆମ ଘରେ
ଖଲାସ, ତମକୁ ମୁଁ ପଠେଇଦେବି ତଲାସ।
ଦେଖିଲେ ତ ଆମ ସଙ୍ଗାତ ମିତ୍ରଙ୍କର କାମ ଦାମ, ହସ ଖୁସି ସବୁକିଛି ପୁରାପୁରି ଖାଣ୍ଟି। ବର୍ତ୍ତମାନ ସମୟ ହେଇଛି ଆମେ ଦବା ଏମବିଏସ୍ ର ମସଲା ବାଣ୍ଟି। ସେ ଦୁଇ ଜଣ ବାଛିଛୁ ଯେଉଁମାନେ କି ସମାଜ ପାଇଁ ମେସେଜ ଦେଉଛନ୍ତି। ଜଣଙ୍କୁ ଡାକିବା ଜଳ ସାଥୀ ତରଫରୁ, ଯେ ହସି ହସି କରିଦେଲେ ବେଦମ, ଦେଖିଲେ ବହୁତ ଦମ। ନାଚରେ ଗୀତରେ ହସରେ ଏତେ ସୁନ୍ଦର ମେସେଜ ଦେଇଥିବାରୁ ଏମବିଏସ୍ ତରଫରୁ ତାଙ୍କୁ ମିଳୁଛି ସୁନ୍ଦର ଗିଫ୍ଟ, ଗୋଟେ ସୁନ୍ଦର ଗିଫ୍ଟ ଆପଣଙ୍କୁ ମଧ୍ୟ। ସବୁ ଏକ ସ୍ୱରରେ ବୋଲେ, एमबीएस के मसाले हर सब्जी में तब मिलके खा ले। କାର୍ଯ୍ୟକ୍ରମ ସାରିଦେବା।
ନାଚ ଗୀତ ଟିକେ।
ହବ, ଆହୁରି ଦମ ଅଛି, ଚାଲ ବଜା।
ମନରେ ବାନ୍ଧିଲେ ଆମେ ସାହସ, ପରିବାର ମୁହେଁ ଫୁଟିବ ହସ। ଓଢ଼ଣା ଟାଣିକି ଘର କୋଣେ ବସି ଦେବା ନାହିଁ ଆମେ ଭାଗ୍ୟର ଦୋଷ। ଆସ ମିଶେଇକି ହାତରେ ହାତ, ଖୁସିରେ ଗାଇବା ଜୀବନ ଗୀତ। ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ